ହ୍ୟାଲୋ, ଘରେ କେହି ଅଛନ୍ତି ନା ନାହାନ୍ତି? ଆରେ ସତରେ ଘରେ କେହି ଅଛନ୍ତି ନା ନାହାନ୍ତି? ମୁଁ ଜାଣିପାରୁନି। 5 ମିନିଟ୍ ହେଲାଣି ଛିଡ଼ା ହେଲାଣି। ଏଇ ସତରେ ଘରେ କେହି ଅଛନ୍ତି ନା ନାହାନ୍ତି? କେତେ ସମୟ ଛିଡ଼ା ହେବି ପଚାରିବି, ମୁଁ ଜାଣିପାରୁନି। ଘରେ କେହି ଅଛନ୍ତି ନା ନାହାନ୍ତି? ଟିକେ ଜଲ୍ଦି ଆସନ୍ତୁ।
ଏରେ, ଏତେ ସୁନ୍ଦରିଆ ଝିଅଟା କୋଉଠୁ ଆଇଲା ବେ? ମୁଁ ତ ଏମିତିକା ଝିଅ ଦେଖିନାହିଁ। ଆମ ଆଡ଼େ ତ ଖାଲି ଶାଢ଼ୀ ପିନ୍ଧା ଝିଅ ଥାଆନ୍ତି। ଏଟା କିଛି ଏମିତିକା ବେଶବାସ ହେଇଛି, ମୋ ଆଖି ପୁରା ଖଡ଼ଖଡ଼ ଖଡ଼ଖଡ଼ ହେଇଯାଉଛି। ମୁଁ କ'ଣ କରିମି? ଏମିତିକା ଝିଅ ପୁଣି ପଚାରୁଛି କ'ଣ ଗୋଟେ ଆଉ।
ହଁ ଆଜ୍ଞା, ମୁଁ ଘରେ ଅଛି। କଣ କୁହନ୍ତୁ, କଣ କଥା କୁହ।
ନାଇଁ ନାଇଁ, ମୁଁ 5 ମିନିଟ୍ ହେଲାଣି ଏଠି ୱେଟ୍ କରିକି, ମୁଁ ଡାକି ଡାକି ମୋର ମୁଣ୍ଡ ଖରାପ ହେଉଛି। ମୁଁ କେତେ ୱେଟ୍ କରିବି?
ହଉ ହଉ, ହେଲା ଆଜ୍ଞା। ଏ କଣ କଥା ଟିକେ କୁହନ୍ତୁ, କଣ ପାଇଁ ଅପେକ୍ଷା କରିଛନ୍ତି, ୱେଟ୍ କରିଛନ୍ତି, ମୁଁ ଜାଣିବାକୁ ଚାହୁଁଛି।
ନାଇଁ ନାଇଁ, ମୁଁ ଏ ସହରରେ ନୂଆ ତ, ତେଣୁ ମୁଁ ଏଠି ରାସ୍ତାଘାଟ କିଛି ଜାଣିନି। ମୋର ଗୋଟେ ଘର ଭଡ଼ା ଦରକାର, ମୁଁ ରହିବି ତ, ସେଥିପାଇଁ ଘର ଭଡ଼ା ଖୋଜିବା ପାଇଁ ମୁଁ ଟିକେ ଆସିଥିଲି।
ଇରେ ବାବା, ଏ ଝିଅ କ'ଣ ଘର ଭଡ଼ା ରହିବ କହିଲାଣି? ଇ ମୋ ଘରଟା ମୁଁ ତାକୁ ଦେଇଦେବି ନା କ'ଣ? ପଛେ ମୁଁ ଯାଇକି ତମ୍ବୁ ଖାଞ୍ଚିକି ବାହାରେ ରହିବି। ମୋ ଘରଟା ମୁଁ ତାକୁ ଦେଇଦେବି ନା କ'ଣ, କିଛି ବୁଝିପାରୁନି।
ସେ ଯାହା ବି ହଉ, ମତେ ଏଇ ଘର ତାକୁ ଘର ଭଡ଼ା ଦେଇତେ ପଡ଼ିବ। ଯାହା ବି ହଉ, ମୁଁ ଘର ଭଡ଼ା ତାକୁ ଦେମି। ସେ ଯାହା ବି ହଉ, ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡ କାମ କରୁନି। ଏ ଝିଅଟାକୁ ଏଠି ତ ରଖିବି ଆଉ। ହଁ ହଁ ଆଜ୍ଞା, ଏଠି ଘର ଭଡ଼ା ମିଳୁଛି। ଆମର ବି ପୁରା ରୁମ୍ ଫାଙ୍କା ଅଛି। ବଢ଼ିଆ ଘର ଆଜ୍ଞା, ଏମିତିକା ଘର ଡିଷ୍ଟ୍ରିକ୍ଟ ସାରା ପାଇବେନି। ଏଇ ଘର ଭଡ଼ା ରୁହନ୍ତୁ, ପଇସା ଦେଲେ ଦେବେ, ନଦେଲେ ନାହିଁ, ରହିଯାଆନ୍ତୁ।
ନାଇଁ ନାଇଁ, ସେମିତି କେମିତି ହବ? ମୁଁ ଘର ଭଡ଼ା ନେମି ମାନେ ପଇସା ଦେବି ନା ଆଉ। ଆଉ ସେମିତି ବିନା ପଇସାରେ ମୁଁ ରହିବିନି। ମୋତେ ଯଦି ଟଙ୍କା ନେବେ ତାହେଲେ ମୁଁ ରହିବି। ଫାଇନାଲି କରି କୁହନ୍ତୁ।
ନିହାତି ନିହାତି, ଆପଣଙ୍କୁ ଏଠି ଘର ଭଡ଼ା ମିଳିବ। ଆପଣ ଯାହା ଚାହିଁବେ ସେଇଆ ହେବ। ଘର ଭଡ଼ା ନିଶ୍ଚିତ ମିଳିବ, କିଛି ଅସୁବିଧା ନାହିଁ। ଯେମିତି ହେଲେ ମିଳିବ। ମୁଁ ଆପଣଙ୍କୁ ଘର ଭଡ଼ା ଦେବି ଫାଇନାଲ। ହଉ, ଟିକେ ବସି ପଡ଼ନ୍ତୁ, ଟିକେ କଥାବାର୍ତ୍ତା ହବା। କୋଉଠୁ ଆସିଛନ୍ତି, କ'ଣ କଥା, ଟିକେ ବସନ୍ତୁ ବସନ୍ତୁ।
ହଁ, ଠିକ୍ ଅଛି। ଆପଣ ଯଦି ଏତେ ରିକ୍ୱେଷ୍ଟ କରୁଛନ୍ତି ତାହେଲେ ମୁଁ ଟିକେ ବସି ପଡ଼ୁଛି, ହେଲା।
ହଉ, ଏଇଥର କହିଲେ କୋଉଠୁ ଆସିଛନ୍ତି, କ'ଣ କଥା ଆଉ କ'ଣ କରିବା ପାଇଁ ଘର ଭଡ଼ା ନେବେ, କ'ଣ କଥା ଟିକେ ଡିଟେଲ କୁହନ୍ତୁ।
ଇରେ, ମୋର ଯୋଉଠି ଆସିଲି ତୋର କିଛି ହେଲା? ତୋର କାହିଁ ଏତେ ଫାଟୁଛି? ମୋର ଘର ଭଡ଼ା ନେବା କଥା ନେବି, ହେଲା। ବସିକି କୋଉଠୁ ଆସିଲେ?
ହଉ, ହେଲା ହେଲା, ରାଗନ୍ତୁନି। ହଉ, ଏତେ ବ୍ୟସ୍ତ ହୁଅନ୍ତୁନି। ହଉ ହେଲେ କୁହନ୍ତୁ, କ'ଣ ପାଇଁ ଘର ଭଡ଼ା ନେବେ?
ଇରେ, ମୋର ଯାହା ପାଇଁ ଘର ଭଡ଼ା ନେଲି ତୋର କାହିଁ ଫାଟୁଛି? ତୋର ଘର ଭଡ଼ା ଦେବା କଥା ଦେବୁ, ମୋର ପଇସା ଦେବା କଥା ଦେମି। ହେ, ଦୁନିଆ କଥା ପଚାରୁଛି, ଅଧିକା କଥା।
ହଉ, ହେଲା ହେଲା, ହଉ ରାଗ ନାହିଁ। କୋଉ ବିଷୟରେ କଥା ହେବେ ହେଲେ କୁହ।
କୋଉ ବିଷୟରେ କଥା ହେବା ମାନେ? ତୋର କିଛି କାମ ଧନ୍ଦା ନାହିଁ କି? ମୋର ପଇସା ଦେବି, ଘର ଭଡ଼ା ନେବି। କୋଉ ବିଷୟରେ କଥା ହେବା? ତୋର କାମ ଧନ୍ଦା ନାହିଁ? ମୋ ବାସନ ମାସରେ ବସି କଥା ହବୁ ଆଉ ଭାରି କଥା ହେଲା ବେଳେ ଫାଙ୍ଗୁଳିଆ ତ ମାରିଦେମି, ଖୁନ୍ଦି ଜାଣିଛୁ ନା, ଦାନ୍ତ ତିନିଟା ଝଡ଼ି ପଡ଼ିବ।
ଇଲୋ ମାଲୋ, ଏ ଝିଅ ତ ମୋର ଇଜ୍ଜତ ଗେମାସିନି କରୁଛି। ୟା ସାଙ୍ଗରେ ବେଶୀ ମିଶାମିଶି କରିହବନି, ଦେଖି ଚାହିଁ କଥାବାର୍ତ୍ତା କରତେ ପଡ଼ିବ ଯାହା ଲାଗୁଛି ଆଉ।